ଓଡ଼ିଶା ଏ 25 ବର୍ଷର ବିଜୁ ଜନତା ଦଳ ସରକାରରେ ଓଡ଼ିଶାର ବିକାଶ କେଉଁଠି ଅଟକିଛି ଏବଂ ସାରା ଦେଶରେ ବିଭିନ୍ନ ବିକାଶର ମାପଦଣ୍ଡରେ ଓଡ଼ିଶା ଆଜି କେଉଁଠି, ଆଜି ତାର ତଥ୍ୟ ଆଉ ପ୍ରମାଣ ସହିତ ଆମେ ଆପଣମାନଙ୍କ ପାଖରେ ବିଷୟ ପ୍ରସଙ୍ଗ ରଖିବୁ। ଆପଣ ଜାଣିଥିବେ, ବିଜୁ ଜନତା ଦଳର ମୁଖ୍ୟମନ୍ତ୍ରୀ ଆଉ ତାଙ୍କ ଗୁମାସ୍ତା ଇଏ କହୁଛନ୍ତି ଯେ ବିରୋଧୀଙ୍କୁ ବିକାଶ ଦେଖାଯାଉନି। ବିଜୁ ଜନତା ଦଳର ପ୍ରବକ୍ତା, ତାଙ୍କର ରାଜ୍ୟସଭା ସାଂସଦ ମଧ୍ୟ ପ୍ରତିଦିନ ସାମ୍ବାଦିକ ସମ୍ମିଳନୀ କରି କହୁଛନ୍ତି ଯେ ଓଡ଼ିଶା 1 ନମ୍ବର ହେଇଯାଇଛି ଦେଶରେ, ଓଡ଼ିଶାର ମୁଖ୍ୟମନ୍ତ୍ରୀ 1 ନମ୍ବର ଦେଶରେ, ଆଉ ବିଜେପି ଶାସିତ ରାଜ୍ୟମାନେ ବିକାଶର ମାପଦଣ୍ଡରେ ପଛରେ ପଡ଼ିଛନ୍ତି। ଏକଥା ବିଜୁ ଜନତା ଦଳର ସାଂସଦ, ତାଙ୍କର ପ୍ୟାନେଲିଷ୍ଟ, ତାଙ୍କର ମୁଖପାତ୍ରମାନେ ସାମ୍ବାଦିକ ସମ୍ମିଳନୀ କରି କହୁଛନ୍ତି। ଆଉ ତାଙ୍କର ଗୁମାସ୍ତା ବୁଲି ବୁଲି କହୁଛନ୍ତି ଯେ ବିରୋଧୀଙ୍କୁ ବିକାଶ ଦେଖାଯାଉନି। ଆମେ ଆଜି ଆପଣମାନଙ୍କ ପାଖରେ କିଛି ଇଣ୍ଡେକ୍ସର ରିପୋର୍ଟ ଦେଖେଇବୁ ଆଉ ଓଡ଼ିଶା କେଉଁଭଳି ଭାବରେ ଲଜ୍ଜାଜନକ ସ୍ଥିତିରେ ଅଛି ତାର ପ୍ରମାଣ ଆମେ ଆପଣମାନଙ୍କ ପାଖରେ ରଖିବୁ। ନୀତି ଆୟୋଗର ଯେଉଁ ସଷ୍ଟେନେବଲ ଡେଭଲପମେଣ୍ଟ ଗୋଲର ଯେଉଁ ଇଣ୍ଡେକ୍ସ ଅଛି, ଯାହାକୁ SDI index ବୋଲି କହନ୍ତି, ସେଥିରେ ଓଡ଼ିଶା ଯେତେ ବଡ଼ ରାଜ୍ୟ ଅଛି, 16ଟି ବଡ଼ ରାଜ୍ୟରୁ ସବୁଠୁ ତଳେ ଅଛି। ଷ୍ଟେଟ୍ ହେଲ୍ଥ ଇଣ୍ଡେକ୍ସ, ଯେଉଁଟା ନୀତି ଆୟୋଗର ହେଲ୍ଥ ଇନଫ୍ରାଷ୍ଟ୍ରକ୍ଚର, ହେଲ୍ଥର ଫ୍ୟାସିଲିଟି ଏ ସବୁକୁ ନେଇ କରାହେଇଛି ଷ୍ଟେଟ୍ ହେଲ୍ଥ ଇଣ୍ଡେକ୍ସ, ସେଥିରେ ମଧ୍ୟ ଓଡ଼ିଶା 14 ନମ୍ବର ସ୍ଥାନରେ ଅଛି। ଏ 25 ବର୍ଷର ନିରବଚ୍ଛିନ୍ନ ସରକାର, ଇଏ ହେଉଛି ବିକାଶର ଚିତ୍ର। ସୋସିଆଲ ପ୍ରୋଗ୍ରେସ ଇଣ୍ଡେକ୍ସ, ଯେଉଁଥିରେ କି ବିଭିନ୍ନ ସୋସିଆଲ ସେକ୍ଟରର ହ୍ୟୁମାନ ଡେଭଲପମେଣ୍ଟ ଇଣ୍ଡିକେଟରକୁ ନେଇ କରାଯାଇଛି, ସେଥିରେ ଓଡ଼ିଶା 36ଟା ଯେଉଁ ଷ୍ଟେଟ୍ ଆଉ ୟୁନିୟନ ଟେରିଟୋରୀ ଅଛି ତା ଦେହରୁ 32 ନମ୍ବର ସ୍ଥାନରେ ଅଛି। ଆମଠୁ ପଛରେ କେବଳ ନର୍ଥ ଇଷ୍ଟର କିଛି ରାଜ୍ୟ ଅଛନ୍ତି। ଆଦିବାସୀମାନଙ୍କର ଭିତରେ ଯେଉଁ ଲିଟରାସି ରେଟ୍ ଓଡ଼ିଶାରେ ହେଉଛି ମାତ୍ର 52%। ମାନେ ଓଡ଼ିଶାରେ ଆଦିବାସୀମାନଙ୍କ ଭିତରେ 48% ଲୋକ ଆଜି ବି ପାଠ ପଢ଼ିନାହାନ୍ତି, ଅକ୍ଷର ଶିଖିନାହାନ୍ତି, ଲିଟରାସି ରେଟ୍ ନାହିଁ। ଇଏ ହେଉଛି ଓଡ଼ିଶାର ବିକାଶର ଚିତ୍ର। ମ୍ୟୁନିସିପାଲ ପରଫର୍ମାନ୍ସ ଇଣ୍ଡେକ୍ସ, ସହରାଞ୍ଚଳର ସମସ୍ୟା କଥା ନେଇକି ବିଭିନ୍ନ ସମୟରେ ଆଲୋଚନା ହୁଏ। ଏ ଯେଉଁ ମ୍ୟୁନିସିପାଲ ପରଫର୍ମାନ୍ସ ଇଣ୍ଡେକ୍ସ ଯେଉଁଟା ନୀତି ଆୟୋଗ ପ୍ରସ୍ତୁତ କରିଛନ୍ତି, ସେଥିରେ ଆଶ୍ଚର୍ଯ୍ୟ ହେବେ, ଓଡ଼ିଶାର କୋଉ ଗୋଟେ ବି ସହରାଞ୍ଚଳର ସ୍ଥାନ ନାହିଁ। ସେମାନଙ୍କର ଯେଉଁ ଇଣ୍ଡେକ୍ସ ରିପୋର୍ଟ ତିଆରି ହେଇଛି, ଓଡ଼ିଶାର କୌଣସି ମ୍ୟୁନିସିପାଲ କର୍ପୋରେସନ ହଉ, NAC ହଉ, ସେ କ୍ୱାଲିଫାଇ କରୁନାହାନ୍ତି ସେ କ୍ରାଇଟେରିଆ ଭିତରେ ଆସିବା ପାଇଁ। ଏ ହେଉଛି ଓଡ଼ିଶାର ସହରାଞ୍ଚଳର ସ୍ଥିତି। ଯେଉଁ ଇଜ୍ ଅଫ୍ ଡୁଇଂ ବିଜନେସ୍, ଯେଉଁଥିରେ ରାଜ୍ୟ ସରକାର ଇଣ୍ଡଷ୍ଟ୍ରି ଆଣିବା କଥା କୁହନ୍ତି, ନୂଆ ଏଣ୍ଟରପ୍ରିନରସିପ୍ର ତିଆରି କଥା ହୁଏ, ସେ ଇଜ୍ ଅଫ୍ ଡୁଇଂ ବିଜନେସ୍ରେ ଓଡ଼ିଶା ହେଉଛି 29ତମ ସ୍ଥାନରେ ଆଜି ଅଛି, ସବୁଠାରୁ ତଳେ। ତ ଏଇଥିରୁ ଆପଣ ଅନୁମାନ କରନ୍ତୁ ଓଡ଼ିଶାର ବିକାଶ କୋଉଠି ଅଛି। ଏକ୍ସପୋର୍ଟ ଇଣ୍ଡେକ୍ସ, ଆପଣ ଜାଣିଥିବେ ଓଡ଼ିଶା ହେଉଛି ଗୋଟେ କୋଷ୍ଟାଲ ଷ୍ଟେଟ୍। ଯେଉଁ 8ଟି ସମୁଦ୍ର ତଟବର୍ତ୍ତୀ ରାଜ୍ୟ ଅଛି, ସେଥିରୁ ଓଡ଼ିଶା 6 ନମ୍ବରରେ। ଯେଉଁ ସମୁଦ୍ରକୁ ଲାଗିକିରି ଯେଉଁ 8ଟି ରାଜ୍ୟ ଅଛି, ଏଠି ଯେତେ ଏକ୍ସପୋର୍ଟ ହୁଏ, ଓଡ଼ିଶାର ସ୍ଥାନ ଯେଉଁ ଏକ୍ସପୋର୍ଟ ଇଣ୍ଡେକ୍ସରେ ଓଡ଼ିଶା ଷ୍ଟେଟ୍ କେତେ ଏକ୍ସପୋର୍ଟ କରୁଛି, ଆମ ପୋଜିସନ ହେଉଛି 6th। India innovation index, ଯେଉଁଥିରେ ନୂଆ ଏଣ୍ଟରପ୍ରିନରସିପ୍ ତିଆରି ହେବେ, ନୂଆ ଇଣ୍ଡଷ୍ଟ୍ରି ହବ, ନୂଆ ଆଇଡିଆ କ୍ରିଏଟ୍ ହବ ୟଙ୍ଗ ମାନଙ୍କ ଦ୍ୱାରା, ସେଥିରେ ବି ଓଡ଼ିଶା 16ଟା ବଡ଼ ରାଜ୍ୟ ଭିତରୁ ଆମେ 16 ନମ୍ବର ସ୍ଥାନରେ ଅଛୁ। ତ ଏସବୁ ଇଣ୍ଡେକ୍ସ ଆପଣ ଗଣେଇବାର ଆପଣମାନେ ଦ୍ୱାରା ଓଡ଼ିଶାର ଲୋକ ଜାଣିବେ ଯେ ଆମେ କୋଉଠି ଅଟକିଛୁ। ବହୁତ ପର୍ଯ୍ୟଟନକୁ ନେଇକରି ବହୁତ ଓଡ଼ିଶା ସରକାର ବହୁତ ପଇସା ଖର୍ଚ୍ଚ କରି ଫେଷ୍ଟ ଆୟୋଜନ କରୁଥିଲେ। ଯଦି ଡୋମେଷ୍ଟିକ ଟୁରିଷ୍ଟ ଫଲ୍ ଦେଖାଯାଏ ଆଉ ଫରେନ୍ ଟୁରିଷ୍ଟ ଓଡ଼ିଶାକୁ କେତେ ଆସିଲେ ତାର ଯଦି ହିସାବ କରାଯାଏ, ଚିତ୍ର ଆହୁରି ନୈରାଶ୍ୟଜନକ। 36ଟା ରାଜ୍ୟ ଭିତରୁ, ରାଜ୍ୟ ୟୁନିୟନ ଟେରିଟୋରୀ ଭିତରୁ ଓଡ଼ିଶା ଡୋମେଷ୍ଟିକ ଟୁରିଷ୍ଟରେ 21 ନମ୍ବର ପୋଜିସନରେ ଅଛି, ମାନେ ଏଥିରେ ବି ଆମେ ପଛରେ। ଯଦି ଫରେନ୍ ଟୁରିଷ୍ଟ କଥା କୁହାଯିବା, ବୈଦେଶିକ କେତେ ପର୍ଯ୍ୟଟନ ଓଡ଼ିଶାକୁ ଆସୁଛନ୍ତି ବାହାରୁ, ମାତ୍ର 22,000 ପର୍ଯ୍ୟଟକ ଆନୁଆଲି, ଯୋଉଟାକି ଭିକେ ପାଣ୍ଡିଆନ କିଛି ଦିନ ତଳେ ପଚାରୁଥିଲେ ଗୁଜୁରାଟ କେତେ ନମ୍ବର ସ୍ଥାନରେ ଅଛି ବିଭିନ୍ନ ଡେଭଲପମେଣ୍ଟ ଇଣ୍ଡିକେଟରରେ ପଚାରୁଥିଲେ ସଭା।
ଟୁରିଷ୍ଟ ଆସନ୍ତି, କାରଣ ସେଠି ଫରେନ୍ ପାଇଁ ଇନଫ୍ରାଷ୍ଟ୍ରକ୍ଚର ଅଛି, ସେଠି ଫ୍ୟାସିଲିଟି ଅଛି, ଏଭ୍ରିଥିଙ୍ଗ ଆଭେଲେବୁଲ୍ ଅଛି। ଗୁଜୁରାଟକୁ 17 ଲକ୍ଷ ବିଦେଶୀ ଟୁରିଷ୍ଟ ଆସୁଛନ୍ତି, ଓଡ଼ିଶାକୁ ମାତ୍ର 22,000। ମାନେ ଲାଦାଖ, ଆଣ୍ଡାମାନ ନିକୋବର ଏଭଳିଆ ଛୋଟ ଛୋଟ ଦ୍ୱୀପପୁଞ୍ଜକୁ ବି ଓଡ଼ିଶାଠୁ ଅଧିକ ଫରେନ୍ ଟୁରିଷ୍ଟ ଆସନ୍ତି। ଓଡ଼ିଶାରେ କ'ଣ ନାହିଁ? ଓଡ଼ିଶାରେ ମହାପ୍ରଭୁ ଜଗନ୍ନାଥ କ୍ଷେତ୍ର ଅଛି, ଏତେ ବଡ଼ ବେଳାଭୂମି ଅଛି, ଇକୋ ଟୁରିଷ୍ଟର ବହୁତ ସ୍କୋପ୍ ଅଛି। ତଥାପି ଓଡ଼ିଶା ଆଜି ବିଦେଶ ଟୁରିଷ୍ଟ ଆଟ୍ରାକ୍ଟ କରିବାରେ ଦେଶରେ ତଳ ସ୍ଥାନରେ ଅଛି। ଯେଉଁ ୱାଟର ମ୍ୟାନେଜମେଣ୍ଟ ଇଣ୍ଡେକ୍ସ, ଆମେ ଇରିଗେସନକୁ ନେଇକରି, ପିଇବା ପାଣିକୁ ନେଇକରି ବହୁତ ସମୟରେ ଆଲୋଚନା ହୁଏ ଓଡ଼ିଶାରେ। ଯେଉଁ ଜଳ ସମ୍ପଦର ସୁପରିଚାଳନା, ସେଟା ଆଜିର ଦିନରେ ଗୋଟେ ଗ୍ଲୋବାଲ ବିଷୟ ହେଇଛି। ସେଥିରେ ଆମେ ଯେଉଁ 17ଟି ନନ୍ ହିମାଲୟନ ଷ୍ଟେଟ୍ ଅଛି, ତାକୁ ଦୁଇଟା କାଟାଗୋରୀ କରାଯାଇଛି, ଗୋଟେ ହିମାଲୟନ ଆଉ ଗୋଟେ ନନ୍ ହିମାଲୟନ। ଯେଉଁ 17ଟା ନନ୍ ହିମାଲୟନ ଷ୍ଟେଟ୍ ଅଛି, ସେ ୱାଟର ମ୍ୟାନେଜମେଣ୍ଟ ଇଣ୍ଡେକ୍ସରେ ଓଡ଼ିଶା ହେଉଛି 14 ନମ୍ବରରେ। ଏଠି 5T ଲାଗୁ ହେଇଛି, ମୋ ସରକାର, ଆମ ଓଡ଼ିଶା, ନବୀନ ଓଡ଼ିଶା। ଏ ହେଉଛି ଯେଉଁ ଇଣ୍ଡେକ୍ସ ଆମେ ସବୁ କହୁଛୁ, ଇଏ ହେଉଛି ଓଡ଼ିଶାର ପୋଜିସନ। ରିନ୍ୟୁଆଲ ପାୱାର, ଯେଉଁଟା ସୌରଶକ୍ତି ହେଲା, ଅଦର ବାୟୋ ଏନର୍ଜି ହେଲା, ଏ କ୍ଷେତ୍ରରେ ମଧ୍ୟ ଓଡ଼ିଶା ଯେତେଟା 16ଟା ବଡ଼ ରାଜ୍ୟ ଭିତରୁ 15 ନମ୍ବର ସ୍ଥାନରେ ଅଛି। ତାମାନେ ଏନର୍ଜି ଜେନେରେସନ, ଯେଉଁ ରିନ୍ୟୁଏବଲ ଏନର୍ଜି ଜେନେରେସନ ମଧ୍ୟ ଓଡ଼ିଶା ପଛରେ। ଫାର୍ମର୍ସ ଇନକମ୍, ଚାଷୀର ଆୟ, ଯେଉଁ କଥାକୁ ନେଇକି ବିଭିନ୍ନ ସମୟରେ ନବୀନ ବାବୁଙ୍କର ବିଜ୍ଞାପନ ଛପେ ଯେ ଆମେ ଚାଷୀଙ୍କର ବହୁତ ଉନ୍ନତି କଲୁ। ଚାଷୀର ଆୟରେ ଆମେ କେବଳ ଝାଡ଼ଖଣ୍ଡଠୁ ଉଚ୍ଚରେ, ବାକି ଭାରତ ବର୍ଷର ସବୁ ରାଜ୍ୟରୁ ଆମଠୁ ଉପରେ। ଆମେ ତଳ ଆଡ଼ୁ 2 ନମ୍ବର। ମାତ୍ର 5112 ଟଙ୍କା ଓଡ଼ିଶାର ଚାଷୀର ଆୟ, ଆଉ ଏଇଟା ହେଉଛି ତଳ ଆଡ଼ୁ 2 ନମ୍ବର। ଦରଦାମ ବୃଦ୍ଧି ହାର, ମୁଦ୍ରାସ୍ଫୀତି। ବିଜୁ ଜନତା ଦଳର ସବୁବେଳେ ଅଭିଯୋଗ ଯେ ଭାରତରେ ଦରଦାମ ବଢ଼ିଛି, କିନ୍ତୁ ଗ୍ଲୋବାଲ ରିପୋର୍ଟରେ ତ ଭାରତର ଇନଫ୍ଲେସନ ରେଟ୍ ଯେତେ ଡେଭଲପଡ କଣ୍ଟ୍ରି ଆଉ ଡେଭଲପିଂ କଣ୍ଟ୍ରି ଭିତରେ କମ୍ ଅଛି। କିନ୍ତୁ ଭାରତ ବର୍ଷ ଭିତରେ ସବୁ ରାଜ୍ୟ ଭିତରୁ ଇନଫ୍ଲେସନ ରେଟ୍ ଓଡ଼ିଶାରେ ସର୍ବାଧିକ, ଯେଉଁ କଥାକୁ ନେଇକି ଏବେ ମଧ୍ୟ ରିପୋର୍ଟ ଆସିଥିଲା ଯେ ତ ଦେଶର ଇନଫ୍ଲେସନ ରେଟ୍ 4.5ରୁ 4.9 ଭିତରେ ରହୁଛି, ଓଡ଼ିଶାରେ ସେଇଟା 7.1ରୁ 7.3 ଭିତରେ ରହୁଛି। କେବଳ ସେତିକି ନୁହେଁ, ଅନଏମ୍ପ୍ଲୟମେଣ୍ଟ ରେଟ୍, ଆମ ପାଖରେ ଏତେ ନ୍ୟାଚୁରାଲ ରିସୋର୍ସେସ୍ ଅଛି, ଏସବୁ ସତ୍ତ୍ୱେ ମଧ୍ୟ ଅନଏମ୍ପ୍ଲୟମେଣ୍ଟ ରେଟ୍ ଓଡ଼ିଶାରେ ସର୍ବାଧିକ। ଯେଉଁ ଇଣ୍ଟରନ୍ୟାସନାଲ ଲେବର ଅର୍ଗାନାଇଜେସନର ରିପୋର୍ଟ, ସେଥିରେ ଓଡ଼ିଶାରେ 41% ଯୁବକମାନଙ୍କୁ ଚାକିରି ନାହିଁ। ଏଇଟା ଦେଶରେ ସର୍ବାଧିକ ବୋଲି ଇଣ୍ଟରନ୍ୟାସନାଲ ଲେବର ଅର୍ଗାନାଇଜେସନ ସେ ରିପୋର୍ଟରେ କରିଥିଲା। ଅର୍ଥ ଅନଏମ୍ପ୍ଲୟମେଣ୍ଟ ଇଣ୍ଡେକ୍ସରେ ମଧ୍ୟ ଓଡ଼ିଶା ଦେଶରେ ଆଗରେ ଅଛି। ସଫ୍ଟୱେୟାର, ବିଜୁ ଜନତା ଦଳ ସରକାର ସବୁବେଳେ କୁହନ୍ତି ଯେ ଆମେ ଡେଲଏଟ୍ ଆସିଲା, TCS ଆସିଲା, ବହୁତ ବଡ଼ ବଡ଼ କମ୍ପାନୀ ଆସିଲା, ଓଡ଼ିଶା କୁଆଡ଼େ ସଫ୍ଟୱେୟାର ହବ୍ ହେଇଗଲା। ଏସବୁ ଡାହା ମିଛ। ଯଦି ଆପଣ ସଫ୍ଟୱେୟାର ଇଣ୍ଡେକ୍ସର ସଫ୍ଟୱେୟାର ଏକ୍ସପୋର୍ଟ ଯଦି ଆପଣ ଦେଖିବେ ଡାଟା, ଓଡ଼ିଶା ମାତ୍ର 5000 କୋଟି ଟଙ୍କା ସଫ୍ଟୱେୟାର ଏକ୍ସପୋର୍ଟ କରୁଛି। ସାରା ଦେଶରେ ଯେତେବେଳେ 12 ଲକ୍ଷ କୋଟି ଟଙ୍କାର ସଫ୍ଟୱେୟାର ଏକ୍ସପୋର୍ଟ ହେଉଛି, ଆମଠୁ ମହାରାଷ୍ଟ୍ର କରୁଛି 2.4 ଲାଖ, 2.4 ଲକ୍ଷ କୋଟି ଟଙ୍କାର ସଫ୍ଟୱେୟାର ଏକ୍ସପୋର୍ଟ କରୁଛି। କର୍ଣ୍ଣାଟକ ପାଖାପାଖି 4 ଲକ୍ଷ କୋଟି ଟଙ୍କାର ସଫ୍ଟୱେୟାର ଏକ୍ସପୋର୍ଟ କରୁଛି। କିନ୍ତୁ ଓଡ଼ିଶା ମାତ୍ର 5000 କୋଟି ଟଙ୍କାର ସଫ୍ଟୱେୟାର ଏକ୍ସପୋର୍ଟ। ଆମଠୁ କେବଳ ବିହାର ଆଉ ଝାଡ଼ଖଣ୍ଡ, ଯେଉଁମାନେ ଏବେ ସୁଦ୍ଧା ସଫ୍ଟୱେୟାର ଇଣ୍ଡଷ୍ଟ୍ରିରେ ପଶି ନାହାନ୍ତି, ସେଇମାନେ ଆମଠୁ ତଳରେ। ବାକି ଭାରତବର୍ଷର ସବୁ ରାଜ୍ୟ ଆମଠୁ ସଫ୍ଟୱେୟାର ଆଗରେ। ତେଣୁ ଏଇ ଯେଉଁ ମିଛ ବିକାଶର ଡିଣ୍ଡିମ ପିଟା ଯାଉଛି। ଆପଣ ସୁଗାର ମିଲ୍, ସୁଗାର ଗୋଟେ ସମୟରେ ଭାରତବର୍ଷରେ ଓଡ଼ିଶାର ସ୍ଥାନ ଥିଲା ଚିନି ଉତ୍ପାଦନରେ। ଆଜି ଦିନରେ ଯେଉଁ ସୁଗାର ପ୍ରଡକ୍ସନ, ସୁଗାର ମିଲ୍ର ପ୍ରଡକ୍ସନ, ଦେଶର ପ୍ରଥମ 15ଟି ରାଜ୍ୟ ଭିତରେ ସୁଗାର ପ୍ରଡକ୍ସନରେ ଓଡ଼ିଶାର ସ୍ଥାନ ନାହିଁ। ସେଥିରେ ଉତ୍ତରପ୍ରଦେଶ, ମହାରାଷ୍ଟ୍ର, ଗୁଜୁରାଟ, ହରିୟାଣା, ପଞ୍ଜାବ, ଓଡ଼ିଶାଠୁ ଅନେକ ଛୋଟ ରାଜ୍ୟର ସ୍ଥାନ ଅଛି। କିନ୍ତୁ ଓଡ଼ିଶାର ସ୍ଥାନ ସୁଗାର ପ୍ରଡକ୍ସନରେ ମଧ୍ୟ ପ୍ରଥମ 15ଟି ରାଜ୍ୟ ଭିତରେ ଆସୁନାହିଁ। ମିଲେଟ୍ ମିଶନ, ପୁରା ବିଜୁ ଜନତା ଦଳ ସରକାର ପୁରା ପ୍ରଚାର ପ୍ରସାର କରୁଥିଲେ ଯେ ମିଲଟ କୁଆଡ଼େ ନବୀନ ବାବୁ ତିଆରି କଲେ। ମିଲଟ ମିଶନ ଲୋକ ଆଉ ଜାଣିନଥିଲେ ମୁଖ୍ୟମନ୍ତ୍ରୀ କୁଆଡ଼େ ମିଲଟ ମିଶନ ଆରମ୍ଭ କଲେ। କିନ୍ତୁ ତଥ୍ୟ ଯେଉଁଟା ବିଜୁ ଜନତା ଦଳ ସରକାର ଦାବି କରୁଛି, ତାଠୁ ସମ୍ପୂର୍ଣ୍ଣ ଭିନ୍ନ। ମିଲେଟ୍ ମିଶନ ନାଁରେ ଓଡ଼ିଶାରେ ଗୋଟେ ବ୍ୟାପକ ଦୁର୍ନୀତି ହେଇଛି, ପାଖାପାଖି 2000 କୋଟି ଟଙ୍କାର। କିନ୍ତୁ ମିଲେଟ୍ ପ୍ରଡକ୍ସନ ଯଦି ଆପଣ ଦେଖିବେ, ଓଡ଼ିଶା ମାତ୍ର 48,000 ଟନ୍ର ମିଲେଟ୍ ପ୍ରଡକ୍ସନ କରୁଛି ବର୍ଷକୁ ଆଭରେଜ, ଯେତେବେଳେ କି ରାଜସ୍ଥାନ ଭଳିଆ ରାଜ୍ୟ 48 ଲକ୍ଷ ମେଟ୍ରିକ୍ ଟନ୍ କରୁଛି। ମାନେ ଆମଠୁ 100 ଗୁଣ ମିଲେଟ୍ ପ୍ରଡକ୍ସନ ରାଜସ୍ଥାନ ଭଳିଆ ସ୍ଥାନ କରୁଛି, ଯୋଉଠି ପାଣି ନାହିଁ, ଯୋଉଠି ମରୁଭୂମି। ରାଜସ୍ଥାନ ଆମଠୁ 100 ଗୁଣ ମିଲେଟ୍ ପ୍ରଡକ୍ସନ କରୁଛି। ଆମଠୁ ଛୋଟ ରାଜ୍ୟ ହରିୟାଣା, ହରିୟାଣା ବି 15 ଲକ୍ଷ ମେଟ୍ରିକ୍ ଟନ୍ର ମିଲେଟ୍ ପ୍ରଡକ୍ସନ କରୁଛି। ଆମେ କରୁଛୁ 48,000 ଟନ୍ର ମିଲେଟ୍ ପ୍ରଡକ୍ସନ। ତେଣୁ ଏ ମିଲେଟ୍ ପ୍ରଡକ୍ସନକୁ ନେଇକରି ଯେଉଁ ବିଜୁ ଜନତା ଦଳ ଦାବି କରୁଛି, ତାହା ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଡାହା ମିଛ। ଇଭିନ୍ ତେଲେଙ୍ଗାନା, ତେଲେଙ୍ଗାନା ବି ଆମଠୁ 10 ଗୁଣ ମିଲେଟ୍ ପ୍ରଡକ୍ସନ ଅଧିକ କରୁଛି। ତେଲେଙ୍ଗାନାର ଆଭରେଜ ମିଲେଟ୍ ପ୍ରଡକ୍ସନ ପାଖାପାଖି 3 ଲକ୍ଷ ମେଟ୍ରିକ୍ ଟନ୍। ତେଣୁ ବିଜୁ ଜନତା ଦଳ ସରକାର ଯେଉଁ ଯେଉଁ କଥା ସବୁ ଦାବି କରିଆସୁଛି, ଏ ସବୁ ହେଉଛି ମିଥ୍ୟା ତଥ୍ୟ ଉପରେ ପର୍ଯ୍ୟବସିତ। ଏଫଡିଆଇକୁ ନେଇକରି ଅନେକ ବିଜୁ ଜନତା ଦଳର ମନ୍ତ୍ରୀ, ତାଙ୍କର 5T secretary, chairman ସମସ୍ତେ ଯାଇଥିଲେ ଏଫଡିଆଇ ଆଣିବା ପାଇଁ। ଯଦି ଏଫଡିଆଇର ଆପଣ ଡାଟା ଦେଖିବେ, ଭାରତବର୍ଷର ଯେଉଁ ରାଜ୍ୟରେ ନ୍ୟାଚୁରାଲ ରିସୋର୍ସେସ୍ ନାହିଁ, ସେ ରାଜ୍ୟମାନେ ଓଡ଼ିଶା ଠାରୁ ବେଶୀ ଏଫଡିଆଇ ଆଣିଛନ୍ତି। ମହାରାଷ୍ଟ୍ର ଭଳିଆ ରାଜ୍ୟ 40,000 ୟୁଏସ୍ ମିଲିୟନ ଡଲାରର ଏଫଡିଆଇ ଆଣିଛି, କିନ୍ତୁ ଓଡ଼ିଶା ଆଣି ମାତ୍ର 128 ଆମେରିକାନ ମିଲିୟନ ଡଲାର। ଇଏ ହେଉଛି ଏଫଡିଆଇ ପ୍ରପୋଜାଲର କଥା, ବାକି ଇନଭେଷ୍ଟମେଣ୍ଟ କେତେ ହେଇଛି ସେ ତ ଭିନ୍ନ କଥା। ତେଣୁ ଏଫଡିଆଇରେ ମଧ୍ୟ ଓଡ଼ିଶା ଯେତିକି ଷ୍ଟେଟ୍ସ ଆଉ ୟୁନିୟନ ଟେରିଟୋରୀ ଅଛନ୍ତି, ସେଥିରେ ମାତ୍ର ଗୋଆ, ଚଣ୍ଡିଗଡ଼, ପଣ୍ଡିଚେରୀ ଆଉ ମେଘାଳୟ, ଆସାମ ଯେଉଁ ନର୍ଥ ଷ୍ଟେଟ୍ ଛାଡ଼ିଦେଲେ ଆଉ ସବୁ ରାଜ୍ୟମାନେ ଓଡ଼ିଶାଠୁ ବେଶୀ ଏଫଡିଆଇ ଆଣିଛନ୍ତି। 19 ନମ୍ବର ପୋଜିସନରେ ଓଡ଼ିଶାର ଏଫଡିଆଇ। ତେଣୁ ଏଇ ଯେଉଁ ବିକାଶର ଚିତ୍ର ରାଜ୍ୟ ସରକାର ଦେଖାଉଛନ୍ତି, ଇଏ କେବଳ ମିଥ୍ୟା ତଥ୍ୟ ଉପରେ ପର୍ଯ୍ୟବସିତ। ଯଦି ଇନଫାଣ୍ଟ ମୋର୍ଟାଲିଟି ରେଟ୍, ଶିଶୁ ମୃତ୍ୟୁହାର ଦେଖାଯିବ, ଅଲ୍ ଇଣ୍ଡିଆ ଆଭରେଜ ଯେତେବେଳେ 30 ଅଛି, ପ୍ରତି ହଜାରରେ 30 ଅଛି, ଓଡ଼ିଶା ତାଠାରୁ ଅଧିକ 38। କିନ୍ତୁ ରାଜ୍ୟ ସରକାର ଇନଫାଣ୍ଟ ମୋର୍ଟାଲିଟି ରେଟ୍କୁ ବହୁତ ଗର୍ବ କରନ୍ତି ଯେ ଆମେ ବହୁତ ସମାଧାନ କରିଦେଇଛୁ। ଯେଉଁ ମ୍ୟାଟର୍ନାଲ ମୋର୍ଟାଲିଟି ରେଟ୍, ମାତୃ ମୃତ୍ୟୁହାର, ଯେତେବେଳେ ଅଲ୍ ଇଣ୍ଡିଆ ଆଭରେଜ 7% ରହୁଛି, ଓଡ଼ିଶାରେ ହେଉଛି 9.7%। ତାମାନେ ମାତୃ ମୃତ୍ୟୁହାର ଆଉ ଶିଶୁ ମୃତ୍ୟୁହାରରେ ଓଡ଼ିଶା ଆଜି ବି ଜାତୀୟ ଆଭରେଜଠୁ ପଛରେ। କେବଳ ସେତିକି ନୁହେଁ, ଯଦି ଡ୍ରପ୍ ଆଉଟ୍ ହାର ଦେଖାଯିବ, ଏବେ ନିକଟରେ ସେ ରିପୋର୍ଟ ଆସିଥିଲା, ଏଠି 5T ସ୍କୁଲର ଟ୍ରାନ୍ସମିଶନ କରାଯାଇଛି ବୋଲି ବହୁତ ପ୍ରଚାର ହେଉଛି, ବହୁତ ଟଙ୍କା ମଧ୍ୟ ଖର୍ଚ୍ଚ ହେଇଛି, ପାଖାପାଖି 4,500 କୋଟି ଟଙ୍କା ଖର୍ଚ୍ଚ ହେଇଛି 5T ସ୍କୁଲରେ। କିନ୍ତୁ ଓଡ଼ିଶାର ଡ୍ରପ୍ ଆଉଟ୍ ହାର 10th, ଦଶମ ଶ୍ରେଣୀ ବେଳକୁ 49.9%, ମାନେ 50% ପିଲା ଓଡ଼ିଶାରେ ଦଶମ ଶ୍ରେଣୀ ବେଳକୁ ଡ୍ରପ୍ ଆଉଟ୍ ହେଉଛନ୍ତି। ଏଇଟା ହିଁ ବଖାଣୁଛି ଓଡ଼ିଶା କେଉଁ ସ୍ଥିତିରେ ଅଛି। ଇଏ ଗଲା ଯେତେ ପଜିଟିଭ ଇଣ୍ଡିକେଟରରେ ଓଡ଼ିଶା ତଳ ଆଡ଼ୁ 1 ନମ୍ବର ଅଛି। ମୁଁ ଆପଣଙ୍କୁ ଆଉ ଦୁଇଟି ବଡ଼ ଇଣ୍ଟରେଷ୍ଟିଂ ଇଣ୍ଡିକେଟର ଦେଖେଇବି ଯେ ଓଡ଼ିଶା କେଉଁଥିରେ 1 ନମ୍ବର ଆକ୍ଚୁଆଲି ହେଇଛି। ଏ ଯେତିକି କଥା ମୁଁ ଦେଖେଇଲି, ଏ ତଳ ଆଡ଼ୁ 1 ନମ୍ବର, ମାନେ ବିକାଶର ମାପଦଣ୍ଡରେ ସବୁଠୁ ତଳେ। କିନ୍ତୁ ଓଡ଼ିଶା କେଉଁଥିରେ ରେକର୍ଡ କରିଛି? ନବୀନ ବାବୁ ତ କେଉଁଥିରେ ରେକର୍ଡ ଗୋଟେ କରିଥିବେ ନା। ଓଡ଼ିଶାରେ ପ୍ରତି ହଜାରେ ଲୋକରେ ଅଧିକ ବୁଲା କୁକୁର ଅଛନ୍ତି। ଇଏ ହେଉଛି ଲାଇଫ ଷ୍ଟକ୍ ସେନ୍ସସ୍ 2019ର ରିପୋର୍ଟ। ଓଡ଼ିଶାରେ ବୁଲା କୁକୁର ସଂଖ୍ୟା ଅଧିକ, ଇଏ ହେଉଛି ନବୀନ ବାବୁଙ୍କ ରେକର୍ଡ। କେବଳ ସେତିକି ନୁହେଁ, ଆଲକୋହଲ କନଜମ୍ପସନ୍ 15 ବର୍ଷରୁ ଅଧିକ ଯେଉଁ ଡାଟା ତିଆରି ହେଇଛି, ନ୍ୟାସନାଲ ଫ୍ୟାମିଲି ହେଲ୍ଥ ସର୍ଭେର ଡାଟା ତିଆରି ହେଇଛି, ଯେଉଁ ଆଲକୋହଲ କନଜମ୍ପସନ୍ ମଧ୍ୟ ଓଡ଼ିଶା ସେଥିରେ ମଧ୍ୟ ରେକର୍ଡ କରିଛି। ଆମଠୁ କେବଳ ତେଲେଙ୍ଗାନା ଆଉ ଝାଡ଼ଖଣ୍ଡ ଏଇମାନେ ଆଗରେ ଅଛନ୍ତି, ବାକି ଓଡ଼ିଶା ଆଲକୋହଲ କନଜମ୍ପସନ୍ ମଧ୍ୟ ରେକର୍ଡ କରିଛି। ଏଠି 25 ବର୍ଷର ସରକାର, ସବୁ କିଛି ଆମ ପାଖରେ ଅଛି, ନ୍ୟାଚୁରାଲ ରିସୋର୍ସେସରୁ ନେଇକରି ମାନବ ସମ୍ବଳ, ଗୋଟେ ରାଜନୈତିକ ସ୍ଥିରତା, ଏ ସବୁ ସତ୍ତ୍ୱେ ଓଡ଼ିଶା କାହିଁକି ଏତେ ଗୁଡ଼ିଏ ଡେଭଲପମେଣ୍ଟ ଇଣ୍ଡିକେଟରରେ ପଛରେ ପଡ଼ିଗଲା? ଓଡ଼ିଶା କାହିଁକି 2000 ମସିହାରେ ଯେଉଁ ଚିତ୍ର ଥିଲା, ଯେଉଁ ପଛୁଆ ରାଜ୍ୟ ଥିଲା, ଆଜି 2024ରେ ଓଡ଼ିଶା ସେଇ ପଛୁଆ ରାଜ୍ୟର ମାନ୍ୟତାରେ ରହିଗଲା? ଆର ଉତ୍ତର ବିଜୁ ଜନତା ଦଳ ଦେବା ଦରକାର।